ଜୁହାର, ମୁଇଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛେ ମଥୁରା ବିଓ ଚ୍ୟାନେଲରେ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 2 ନମ୍ବର ଦିନ। ଏଠି ଆଜି ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିବେ ବସୁଦେବ ନେଇକରି ତାଙ୍କୁ ଆଉ ବିଜୁଳି କନ୍ୟାଙ୍କୁ ନେଇକରି ମଥୁରାକେ ପ୍ରତ୍ୟାବର୍ତ୍ତନ କରିବେ। ଧନ୍ୟବାଦ।
ତାକୁ ପାଇ ଭୁଲି ଯାଆନ୍ତି ମୁଇଁ ଜୀବନର ସମସ୍ତ ବେଗ ଛାଡ଼ିଛି, ଦୁର୍ବିସହ ବେଗରେ ଗଡ଼ି ରଖୁଅଛି।
ଶୀଘ୍ର ଯାଅ ଗୋପନଗରୀ। ମତେ ରଖି କନ୍ୟା ଘେନି ଫେରିବ ତୁରିତେ। କାହାକୁ ବା ଏକଥା ରହିବ?
यात्रा जो कि बरगढ़ उड़ीसा से आरंभ होता है, जिसका आज का दृश्य है कि भगवान
ଜାଗତେ ରହ। ହୁସିଆର! ଜାଗତେ ରହ ମଥୁରାବାସୀ।
ସବୁଥର ଜାଗାଟା ଏଇଟା, ଜାଗା ନାହିଁ।
ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଉଦ୍ଦାଳକ ପୁତ୍ର ଭାବରେ ଜନ୍ମ ଦେଇଥିଲ ପ୍ରଭୁ? କାଲି ଯେଉଁ ରାଜେନ୍ଦ୍ର ଆସନରେ ଅଭିଷିକ୍ତ ହୋଇଥିଲ, ଆଜି ସେହି ଉଗ୍ରସେନ ରାଜକଟୁଆଳ ପଦ ସମ୍ପାଦନ କରୁଅଛି। ଏହି ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲୁ କିମ୍ପ ବେଲି ନେତ୍ର। ଏହି ନିଦାରୁଣ ଦୃଶ୍ୟ ଦେଖିବା ପୂର୍ବରୁ ରେ ନିର୍ଲଜ ପ୍ରାଣ ପିଣ୍ଡ ମଧ୍ୟରୁ ରହିଅଛୁ କାହିଁ ପାଇଁ?
ଯାଉଅଛି ଗୋପପୁର ମୁଇଁ ପ୍ରଭୁ ବିଶ୍ୱ ନିୟନ୍ତାଙ୍କ ନିକଟକୁ।
ଯାଉଅଛ କି ନିମନ୍ତେ?
ପିତୃଦେବ, ଏଇ ତ ନିୟତିର ନିର୍ଦ୍ଦେଶ।
ନିୟତିର ନିର୍ଦ୍ଦେଶ?
ହଁ ପିତା।
କି ନିୟତିର ନିର୍ଦ୍ଦେଶ ମାନି ଯାଉଅଛ ମଥୁରା ଦାଣ୍ଡ?
ସମ୍ମୁଖରେ ସତ୍ୟ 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 ତିନିବାର ଉଚ୍ଚାରଣ କରିଥିଲେ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଇନ୍ଦ୍ର।
ହଁ ବସୁଦେବ।
ନଉଛୁ ତ? ମୁଇଁ ନାଇଁ ନେବାର୍ ଇଆଡ଼େ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହୋଇଲା।
ବସୁଦେବ, ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଏହି ନିଶା ରାତ୍ରରେ କି ନିମନ୍ତେ ଯାଉଅଛ ବସୁଦେବ?
ଚକ୍ର ଗଦା ପଦ୍ମଧାରୀ।
କଣ
କହିଲେ ପିତା।
ଦେବକୀର ବୁକୁ ଚିରି ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି।
ହଁ ପିତା।
ମଣ୍ଡଳରେ।
ହଁ, କହିଥିଲେ।
ରାଜଭୃତ୍ୟ ମୁହିଁ ନ ଛାଡ଼ିବି ପଥ କେବେ।
ନା ପିତା, ତୁମ ବୋଝ ସୃଷ୍ଟିର ଭାର ସମ୍ଭାଳିବାକୁ ହେବ। ଏଇ ବୋଝକୁ ରକ୍ଷା କରିବାକୁ ହେବ।
ହେଲେ ଯଦି ସେହି ସ୍ୱୟଂ ପ୍ରାରମ୍ଭ ବାମରେ ଶାରଦା ମାତା, ଦକ୍ଷିଣରେ ଉମା, ଧନ୍ୟରେ ଧନ୍ୟରେ ଉଗ୍ରସେନ, ଧନ୍ୟ ତୁଇ।
ହରି ବୋଲ।
କେଶବ ମାଧବ ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ହରି ବୋଲ।
ये हमारे महाराज।
କି କରିବି? ତମ ସୃଷ୍ଟି ତମେ ରକ୍ଷା କର ପ୍ରଭୁ। ହରି ବୋଲ।
ହରି ବୋଲ, ହରି।